ହର ହର ମହାଦେବ। କୁମ୍ଭ ରାଶି କାଳ, କିନ୍ତୁ ପୁରୁଷଙ୍କ 11ତମ ରାଶି, ଶନିଙ୍କ ମୂଳ ତ୍ରିକୋଣ ରାଶି, ଅର୍ଥାତ ଚିନ୍ତାର ରାଶି, ବ୍ୟବସ୍ଥାର ରାଶି, ସମାଜର ରାଶି, ସଂଗଠନର ରାଶି ଏବଂ ଭବିଷ୍ୟତର ଯୋଜନା କରୁଥିବା ଓ ଦୃଢ଼ ଯୋଜନା ତିଆରି କରୁଥିବା ରାଶି କୁମ୍ଭ ରାଶି। 2026ରେ କୁମ୍ଭ ରାଶି ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ କ'ଣ? 2026 ଠାରୁ, ଅର୍ଥାତ ଯେଉଁ ମାସ ଗୁଡ଼ିକ ବାକି ଅଛି, 2027 ମଧ୍ୟ ପର୍ଯ୍ୟନ୍ତ, ଅର୍ଥାତ ଜୁନର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କ'ଣ? ଶନିଙ୍କ ସାଢେସାତି ଅବତରଣ ପର୍ଯ୍ୟାୟରେ ଅଛି। ପୂର୍ବ ଶନି ଗ୍ରହଠାରୁ ଆପଣଙ୍କ ଜୀବନର ଦିଗ ଏବଂ ଦିଶା ଉଭୟ ବଦଳୁଛି। 2020 ପୂର୍ବରୁ ଆପଣଙ୍କ ଜୀବନ କେମିତି ଥିଲା ଏବଂ ଆଜି କେମିତି ଅଛି? ଅନେକ କୁମ୍ଭ ରାଶିର ଜାତକମାନେ ଯଦି ପୂର୍ବ 6 ବର୍ଷର ହିସାବ କରନ୍ତି, ସେମାନେ କହିବେ ଯେ ଜୀବନର ଏମିତି କୌଣସି କ୍ଷେତ୍ର ଅବଶିଷ୍ଟ ନାହିଁ ଯେଉଁଠାରେ ଶନି ପରିବର୍ତ୍ତନ କରିନାହାନ୍ତି। କାହାର ଇତିହାସ ବଦଳିଗଲା, କାହାର ବ୍ୟବସ୍ଥା ବଦଳିଲା, କାହାର ସହର ବଦଳିଲା, କାହାର ଅଭ୍ୟାସ ବଦଳିଲା ଏବଂ କିଛି ଲୋକଙ୍କ ତ ସମ୍ପୂର୍ଣ୍ଣ ଜୀବନ ଦର୍ଶନ ମଧ୍ୟ ବଦଳିଗଲା। ଆଉ ଏହା ହିଁ ସାଢ଼େ ସାତିର ପ୍ରକୃତ ପ୍ରଭାବ। ଆଗକୁ ବଢ଼ିବା ପୂର୍ବରୁ ଶନିଙ୍କ ସାଢ଼େ ସାତି ଅବତରଣ ହେଉଛି, ଶନିଦେବ ଅସ୍ତ ହେଉଛନ୍ତି, ସବୁକିଛି କୁହନ୍ତୁ। ପ୍ରଥମେ ଯଦି ଆପଣ କୁମ୍ଭ ରାଶିର ଜାତକ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଦ୍ୱାରା ଶନିଙ୍କ ସାଢ଼େ ସାତି ମଧ୍ୟ ଅବତରଣ ହେଉ, ସବୁକିଛି ଭଲ ଚାଲୁଛି, ଈଶ୍ୱରଙ୍କ କୃପା ରହୁ, ପରମାତ୍ମାଙ୍କ କୃପା ରହୁ। ଏବଂ ହଁ ଦର୍ଶକ ବନ୍ଧୁ, ଯଦି ଗ୍ରହମାନଙ୍କ ପଛର ଶାସ୍ତ୍ରୀୟ କାରଣ ବୁଝିବାକୁ ଚାହୁଁଛନ୍ତି, କେବଳ ଭବିଷ୍ୟବାଣୀ ନୁହେଁ, ତେବେ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହା କରିବାକୁ ଭୁଲିବେ ନାହିଁ, କାରଣ ଏଠାରେ ମୁଁ କେବଳ କ'ଣ ହେବ କୁହେ ନାହିଁ, ବରଂ କାହିଁକି ହେବ ତାହା ମଧ୍ୟ ବୁଝାଇଥାଏ, ତା'ର ସମାଧାନ କ'ଣ ହେବ ତାହା ମଧ୍ୟ କହିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ସାଢ଼େ ସାତି କେବେ ଆରମ୍ଭ ହୋଇଥିଲା? କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସାଢ଼େ ସାତିର ଆରମ୍ଭ ସେତେବେଳେ ହେଲା ଯେତେବେଳେ ଶନି ମକର ରାଶିରେ ଆସିଥିଲେ। 24 ଜାନୁଆରୀ 2020 ଠାରୁ ଏହି ପ୍ରଭାବ ଆରମ୍ଭ ହୋଇଯାଇଛି। ଏହାପରେ ମକର, ତାପରେ କୁମ୍ଭ ଏବଂ ଏବେ ମୀନ ରାଶିରେ ଶନିଦେବ ବସିଛନ୍ତି। ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବରେ ଶନିଦେବ ବସିଛନ୍ତି। ଏହି ତିନୋଟି ପର୍ଯ୍ୟାୟ ଦ୍ୱାରା ସାଢ଼େ ସାତି ଚାଲୁଛି। ବର୍ତ୍ତମାନ ଶନି ମୀନ ରାଶିରେ ଅଛନ୍ତି, ଅର୍ଥାତ ସାଢ଼େ ସାତର ଶେଷ ପର୍ଯ୍ୟାୟ ଆପଣଙ୍କ ସହ ଚାଲୁଛି। ଏହି ଶେଷ ପର୍ଯ୍ୟାୟର ମଧ୍ୟ କେବଳ କିଛି ଦିନ ବାକି ରହିଛି। ଯେତେବେଳେ ଶନି ମେଷ ରାଶିରେ ପ୍ରବେଶ କରିବେ, ସେତେବେଳେ କୁମ୍ଭ ରାଶିର ସାଢ଼େ ସାତି ଶେଷ ହେବ। ସେଥିପାଇଁ ବର୍ତ୍ତମାନ ସମୟକୁ ଅବତରଣ ହେଉଥିବା ସାଢ଼େ ସାତି କୁହାଯାଇପାରେ। ଅବତରଣ ହେଉଥିବା ସାଢ଼େ ସାତି କ'ଣ କରେ? ଅନେକ ମନେ କରନ୍ତି ସାଢ଼େ ସାତି କେବଳ କଷ୍ଟ ଦିଏ, କିନ୍ତୁ ଏହା ଅଧୁରା ସତ୍ୟ। ଶନିଙ୍କ କାମ କେବଳ ଦଣ୍ଡ ଦେବା ନୁହେଁ। ଶନିଙ୍କ କାମ ହେଉଛି ସୁଧାରିବା, ପରିପକ୍ୱ କରିବା ଏବଂ ବାସ୍ତବତା ସହ ପରିଚିତ କରାଇବା। ସାଢ଼େ ସାତିରେ ବ୍ୟକ୍ତିଠାରୁ ସେହି ସବୁ ଜିନିଷ ଛିନି ଯାଇପାରେ ଯାହା ତାଙ୍କ ପାଇଁ ଉଚିତ ନୁହେଁ, କିନ୍ତୁ ଏହା ସହ ସେହି ବ୍ୟକ୍ତିକୁ ସେହି ସବୁ ଜିନିଷ ମଧ୍ୟ ଦେଇଥାଏ ଯାହା ସେହି ବ୍ୟକ୍ତିମାନଙ୍କ ପାଇଁ ବାସ୍ତବରେ ଯୋଗ୍ୟ, ଯାହାର ସେ ବାସ୍ତବରେ ହକଦାର। ଦର୍ଶକ ବନ୍ଧୁ, ଏବେକାର ସ୍ଥିତିକୁ ଟିକେ ବୁଝନ୍ତୁ। ଆପଣଙ୍କର ରାଶି ସ୍ୱାମୀ ଶନିଦେବ ମୀନ ରାଶିରେ ଅଛନ୍ତି। କୁମ୍ଭ ରାଶିଠାରୁ ମୀନ ରାଶି ଦ୍ୱିତୀୟ ଭାବ। ଏହି ଦ୍ୱିତୀୟ ଭାବ କାହାର? ଦର୍ଶକ ବନ୍ଧୁ, ଏହି ଦ୍ୱିତୀୟ ଭାବଟି ଧନର, ପରିବାରର, ବାଣୀର, ସଞ୍ଚିତ ସମ୍ପତ୍ତିର, ମୂଲ୍ୟ ପ୍ରଣାଳୀର ଏବଂ ଜୀବନର ଆର୍ଥିକ ସୁରକ୍ଷାର। ଅର୍ଥାତ ସାଢ଼େ ସାତିର ଶେଷ ପର୍ଯ୍ୟାୟରେ ଶନି ଏବେ ଆପଣଙ୍କ ଧନ ଏବଂ ପରିବାର ସହିତ ସମ୍ପୃକ୍ତ ବିଷୟର ପରୀକ୍ଷା ନେଉଛନ୍ତି। ଏପର୍ଯ୍ୟନ୍ତ ନେଉଥିଲେ, ଏବେ ସେଥିରୁ ସମାଧାନ ଦିଗକୁ ନେବେ। ଅବତରଣ ହେଉଥିବା ସାଢ଼େ ସାତିର ପ୍ରକୃତ ଅର୍ଥ ଏଇଟା। ଏଠାରେ ସବୁଠାରୁ ବଡ଼ ଭ୍ରମକୁ ଦୂର କରିବାକୁ ପଡ଼ିବ। ଅବତରଣ ହେଉଥିବା ଶନିଙ୍କ ସାଢ଼େ ସାତିର ଅର୍ଥ ଏହା ନୁହେଁ ଯେ ସବୁକିଛି ହଠାତ୍ ଠିକ୍ ହୋଇଯିବ। ଶାସ୍ତ୍ର ଏମିତି କୁହେ ନାହିଁ। ଏହାର ଅର୍ଥ ହେଉଛି ଶନି ଏବେ ଆପଣଙ୍କ ବିଷୟରେ ଶେଷ ମୂଲ୍ୟାଙ୍କନ କରୁଛନ୍ତି। ତାହେଲେ ଏବେ ସେ ଆମକୁ କ'ଣ ଦେବେ? କାରଣ ଏପର୍ଯ୍ୟନ୍ତ ସଂଘର୍ଷ କରାଇଥିଲେ, ପରୀକ୍ଷା ପରେ ଯେପରି ଫଳ ଆସେ, ସେହିପରି ଶନିଙ୍କ ସାଢ଼େ ସାତିର ଶେଷ ପର୍ଯ୍ୟାୟରେ ଆପଣଙ୍କ କର୍ମର ଫଳ ସ୍ପଷ୍ଟ ଭାବେ ଆରମ୍ଭ ହେବ। ପୂର୍ବ 7 ବର୍ଷର ପରିଶ୍ରମର ଫଳ କ'ଣ ହେବ? ଯଦି ଆପଣ ଧୈର୍ଯ୍ୟ ରଖିଛନ୍ତି, ଭଲ କାମ କରିଛନ୍ତି, ଦାୟିତ୍ୱ ପାଳନ କରିଛନ୍ତି, ପରିଶ୍ରମ ଜାରି ରଖିଛନ୍ତି, ଏବଂ କଠିନ ପରିସ୍ଥିତିରେ ମଧ୍ୟ ହାର ମାନିନାହାନ୍ତି, ତେବେ ଏବେ ଧୀରେ ଧୀରେ ଶନି ଆପଣଙ୍କୁ ଫଳ ଦେବା ଆରମ୍ଭ କରିବେ। କିନ୍ତୁ ଯଦି କେହି ଭୁଲ ନିଷ୍ପତ୍ତି ନେଉଛନ୍ତି, ବାରମ୍ବାର ସେହି ଭୁଲକୁ ପୁଣି କରୁଛନ୍ତି, ତେବେ ଶନି ଶେଷ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ଶିକ୍ଷା ଦେଇପାରନ୍ତି। ଏବେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ବକ୍ରୀ ଶନି ଅବତରଣ ହେଉଥିବା ସାଢ଼େ ସାତିର ଶେଷ କିଛି ମାସରେ ଯଦି ଶନି ବକ୍ରୀ ହୋଇଯାଆନ୍ତି, ଶାସ୍ତ୍ର କହେ ବକ୍ରିସ୍ତୁ ମହାବୀର୍ଯ୍ୟା, ଅର୍ଥାତ ବକ୍ରୀ ଗ୍ରହ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଯଦି ଶୁଭ ଗ୍ରହ ହୋଇଥାଏ, ତେବେ ତାହାର ଶୁଭତା ବଢ଼ିଯାଏ। ଯଦି ଅଶୁଭ ଗ୍ରହ ହୋଇଥାଏ, ତେବେ ତାହାର ଅଶୁଭତା ବଢ଼ିଥାଏ। କିନ୍ତୁ ଆପଣଙ୍କ ପାଇଁ ଶନି ତ ଆପଣଙ୍କ ରାଶିର ସ୍ୱାମୀ, ସେଥିପାଇଁ ଆପଣଙ୍କୁ ଏତେଟା ଅଶୁଭ ଫଳ ଦେବେ ନାହିଁ। ଶନି 27 ଜୁଲାଇରୁ ବକ୍ରୀ ହେବେ ଏବଂ 11 ଡିସେମ୍ବର ପର୍ଯ୍ୟନ୍ତ ବକ୍ରୀ ରହିବେ। ବକ୍ରୀ ଅର୍ଥ ସତରେ ପଛକୁ ଚାଲିବା ନୁହେଁ, ଏହା ପୃଥିବୀରୁ ଦେଖାଯାଉଥିବା ଦୃଶ୍ୟ ପ୍ରଭାବ। କିନ୍ତୁ ଜ୍ୟୋତିଷ ଦୃଷ୍ଟିରୁ ବକ୍ରୀ ଗ୍ରହ ବହୁତ ମହତ୍ତ୍ୱପୂର୍ଣ୍ଣ। ଶାସ୍ତ୍ର କହେ ବକ୍ରୀ ଗ୍ରହକୁ ଚେଷ୍ଟା ବଳ ମିଳେ, ଅର୍ଥାତ ଗ୍ରହ ନିଜ ଫଳକୁ ଅଧିକ ଶକ୍ତିଶାଳୀ ଭାବରେ ପ୍ରକାଶ କରେ। ସେଥିପାଇଁ ବକ୍ରୀ ଶନି ସମୟରେ ପୂର୍ବ ବର୍ଷମାନଙ୍କର ଅଧୁରା ବିଷୟକୁ ପୁଣି ସାମ୍ନାକୁ ଆସିପାରେ। ପୁରୁଣା ଆର୍ଥିକ ନିଷ୍ପତ୍ତି, ପୁରୁଣା ଋଣ, ପୁରୁଣା ନିବେଶ, ପାରିବାରିକ ବିବାଦ, ଅଟକି ଯାଇଥିବା ଧନ, ପୁରୁଣା ସମ୍ପର୍କ, ଅଧୁରା ଦାୟିତ୍ୱ, ଏସବୁ କିଛି ଆସିବ। ଶନି ଆପଣଙ୍କୁ ପଚାରିବେ, ଏହାର ସମାଧାନ କରିଛ କି ନାହିଁ? ଶନିଙ୍କ ଦୃଷ୍ଟି ଆପଣଙ୍କ ସୁଖ ଭାବରେ ପଡ଼ୁଛି, ଅଷ୍ଟମ ଭାବରେ ପଡ଼ୁଛି ଏବଂ ଏକାଦଶ ଭାବରେ ପଡ଼ୁଛି। ଚତୁର୍ଥ ଭାବ ଘର, ମାତା, ଯାନ, ସମ୍ପତ୍ତି ଏବଂ ମାନସିକ ଶାନ୍ତିର। ଏହି ବିଷୟରେ ଦାୟିତ୍ୱ ବଢ଼ିପାରେ। ଘର କିମ୍ବା ସମ୍ପତ୍ତି ସମ୍ପର୍କିତ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଅଷ୍ଟମ ଭାବ ପରିବର୍ତ୍ତନ, ରହସ୍ୟ, ବୀମା, କର, ବଂଶୋପାର୍ଜିତ ସମ୍ପତ୍ତି ଏବଂ ଜୀବନର ଆପେକ୍ଷିକ ଘଟଣାର ଭାବ। ଏଠାରେ ମଧ୍ୟ ଶନିଙ୍କ ଦୃଷ୍ଟି ରହିବ। ଜୀବନରେ ଏହି କ୍ଷେତ୍ରରେ କିଛି ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଦେଇପାରେ। ଏକାଦଶ ଭାବରେ ମଧ୍ୟ ଦୃଷ୍ଟି ଅଛି, ଯାହା ଲାଭର ଭାବ। ଶନି ତ୍ୱରିତ ଲାଭ ଦେଇପାରନ୍ତି। ସେ ଧୀରେ ଧୀରେ ଦେଇଥାନ୍ତି, କିନ୍ତୁ ସ୍ଥାୟୀ ଦେଇଥାନ୍ତି। ତେଣୁ ହଠାତ୍ ଧନୀ ହେବା ନୁହେଁ, ବରଂ ସ୍ଥିର ଆର୍ଥିକ ବୃଦ୍ଧିର ସମ୍ଭାବନା ଅଧିକ। ମନେ ରଖନ୍ତୁ, ମୁଁ ଏଠାରେ ସାଧାରଣ କୁମ୍ଭ ରାଶି ବିଷୟରେ କହୁଛି, କିନ୍ତୁ ବାସ୍ତବରେ ଆପଣଙ୍କ ବ୍ୟକ୍ତିଗତ କୁଣ୍ଡଳୀ ଉପରେ ନିର୍ଭର କରିବ ଯେ ସାଢ଼େ ସାତି ଶେଷ ପରେ କ'ଣ ହେବ। କାହାର ମହାଦଶା ଅଲଗା ହେବ, କାହାର ଅନ୍ତର୍ଦଶା ଅଲଗା, କାହାର କୁଣ୍ଡଳୀରେ ଶନି ଶକ୍ତିଶାଳୀ ହେବେ, କାହାର କୁଣ୍ଡଳୀରେ ଶନି ଦୁର୍ବଳ ହେବେ। ଏବେ ଉପାୟ ବିଷୟରେ ଜାଣନ୍ତୁ। ଦର୍ଶକ ବନ୍ଧୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିଙ୍କ ଜପ ଜପନ୍ତୁ। ଓମ୍ ବ୍ରାମ୍ ପ୍ରୀಂ କ୍ରମ୍ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରର ଜପ କରନ୍ତୁ। ଶନିବାର ଦିନ ଓସ୍ତ ଗଛକୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026ର ଉତ୍ତରାର୍ଦ୍ଧ ଠାରୁ 2027ର ପୂର୍ବାର୍ଦ୍ଧ ପର୍ଯ୍ୟନ୍ତ ସମୟ ସାଢ଼େ ସାତିର ସଂଘର୍ଷରୁ ଫଳାଫଳ ଦିଗକୁ ବଢ଼ିବାର ସମୟ। ଏହା କେବଳ ରାହତର ସମୟ ନୁହେଁ, ବରଂ ପୂର୍ବ ବର୍ଷମାନଙ୍କର କର୍ମର ହିସାବ। ମନେ ରଖନ୍ତୁ, ସାଢ଼େ ସାତି ଶେଷ ହେବା ଏବଂ ସଂଘର୍ଷ ଶେଷ ହେବା ଏକା କଥା ନୁହେଁ। କିନ୍ତୁ ଏଥିରେ ଏହା ନିଶ୍ଚିନ୍ତ ଯେ ଶନିଙ୍କ ସବୁଠାରୁ କଠିନ ଅଧ୍ୟାୟ ଏବେ ଶେଷ ଦିଗକୁ ଯାଉଛି। ହର ହର ମହାଦେବ। କମେଣ୍ଟରେ ନିଶ୍ଚୟ କୁହନ୍ତୁ, ସବସ୍କ୍ରାଇବ୍ କରିଛନ୍ତି କି ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ହର ହର ମହାଦେବ।